ପକାଇବା। ଅଲିଭ ରିଡ୍‌ଲେ କଇଁଛଙ୍କର ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି, ସାମୂହିକ ଅଣ୍ଡାଦାନ ଋଷିକୁଲ୍ୟା ମୁହାଣ ନିକଟରେ, ଏବଂ ଗୋଟିଏ ଦିନରେ 1,84,000 କଇଁଛ ବେଳାଭୂମିକୁ ଆସି ଅଣ୍ଡାଦାନ କରିଛନ୍ତି। ଏବଂ ସେଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏତେ ମାତ୍ରାରେ କଇଁଛ ଆସି ଅଣ୍ଡାଦାନ କରିଛନ୍ତି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଯେଉଁ କଇଁଛ ଅଣ୍ଡାଦାନ କରିଛନ୍ତି ସେ ଅଣ୍ଡାଗୁଡ଼ିକ କିଭଳି ସୁରକ୍ଷିତ ରଖାଯାଇପାରିବ, କିଭଳି ସମସ୍ତଙ୍କ ନଜରରୁ, ଶିକାରୀମାନଙ୍କ ଠାରୁ ଆରମ୍ଭ କରି ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ନଜରରୁ ରଖାଯାଇପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି, କୈଳାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଗୋଟେ ରେକର୍ଡ ବୋଲି କହିପାରିବା, ବିରଳ ରେକର୍ଡ, 1,84,000 କଇଁଛ ଆସି ଅଣ୍ଡାଦାନ କରିଛନ୍ତି ଗୋଟିଏ ଦିନରେ। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ବିରଳ କଇଁଚଙ୍କ ଗୋଟେ ବିରଳ ରେକର୍ଡ ହୋଇଛି ଏବଂ ଏହା ମଧ୍ୟ ସର୍ବକାଳୀନ ରେକର୍ଡ ମଧ୍ୟ ଯାହାକି ରହିଛନ୍ତି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ, ସେ ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଯେଭଳି ଭାବେ ଗତ 23 ତାରିଖରୁ ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣରେ ଏଭଳି ଭାବେ ଅଲିଭ ରିଡ୍‌ଲେ କଇଁଚଙ୍କ ଗଣ ଅଣ୍ଡାଦାନ ହୋଇଛି। ଏବଂ ଯଦି ଦେଖିବେ 30 ବର୍ଷ ଇତିହାସ ପୂର୍ବରୁ ମଧ୍ୟ ହେଉଥିଲା ଯେ ପ୍ରଥମ ଦିନରେ ହିଁ ଗଣ ଅଣ୍ଡାଦାନ ହେଇଥିଲା। ସେହି ପ୍ରକାରେ ଗତ 23 ତାରିଖରେ ମଧ୍ୟ ଯାହାକି ଚଳିତ ବର୍ଷ ପାଇଁ ଯେଭଳି ଭାବେ ଗଣ ଅଣ୍ଡାଦାନ ହେଇଛି, ତାହା ମଧ୍ୟ ପ୍ରଥମ ଦିନରେ ହିଁ ଗଣ ଅଣ୍ଡାଦାନ ହେଇଛି। କାରଣ ପୂର୍ବରୁ ଯଦି କହିବା, ଯେଉଁମାନେ କଇଁଚମାନେ ଆସୁଥିଲେ ଋଷିକୂଲ୍ୟା ମୁହାଣକୁ, ସେମାନେ ଆଂଶିକ ଭାବେ କିଛି କିଛି ପରିମାଣରେ ଆସୁଥିଲେ ଏବଂ ଅଣ୍ଡା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ କଇଁଚ ଆସୁଥିଲେ, ଗଣ ଅଣ୍ଡାଦାନ ହେଉଥିଲା ବୋଲି ମଧ୍ୟ କୁହାଯାଉଥିଲା। ଏବଂ ସେହି ପ୍ରକାର ମଧ୍ୟ ବର୍ତ୍ତମାନ ସେଥିରେ ବିଚ୍ୟୁତି ଦେଖିବାକୁ ମିଳିଛି ଏବଂ ପ୍ରଥମ ଦିନରେ ଗଣ ଅଣ୍ଡାଦାନ ହେଇଛି ଏବଂ ତାହା ପୁଣି ଦିନବେଳା। ଏବଂ ଯେହେତୁ ଯଦି କହିବା ପରିବେଶବିତ୍ ମାନଙ୍କର ମତରେ ଯଦି କଇଁଚମାନେ ଯେତେବେଳେ ଅଣ୍ଡାଦାନ କରୁଛନ୍ତି, ତେବେ ଯାହାକି ପାହାନ୍ତିଆ ସମୟ ରହିଥାଏ, ଭୋର ଭୋରରୁ ହିଁ ସେମାନେ ଯାହାକି ସମୁଦ୍ର କୂଳରୁ ଯାହାକି ମୁହାଣ ନିକଟକୁ ଆସିଥାନ୍ତି ଏବଂ ଅଣ୍ଡାଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିଛି ଅପରାହ୍ନ 9ଟାରୁ 11ଟା ମଧ୍ୟରେ ଏଭଳି ଭାବେ କଇଁଚଙ୍କ ଗଣ ଅଣ୍ଡାଦାନ ମଧ୍ୟ ଋଷିକୂଲ୍ୟା ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା। ଏବଂ ସେହି ପ୍ରକାର ମଧ୍ୟ ଯାହାକି ଦ୍ୱିତୀୟ ଦିନର ରେକର୍ଡ ମଧ୍ୟ ପହଞ୍ଚି ପାରିନାହିଁ ସତ, କିନ୍ତୁ ପ୍ରଥମ ଦିନରେ 1,84,000 ଯେଉଁ କଇଁଚ ରହିଛନ୍ତି ସେମାନେ ଗଣ ଅଣ୍ଡାଦାନ କରୁଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ ସେ ନେଇ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଯେଉଁ 5 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ସେଇ ବିସ୍ତୀର୍ଣ୍ଣ ବେଳାଭୂମିକୁ 50ଟି ସେଗମେଣ୍ଟରେ ବିଭକ୍ତ କରାଯାଇଛି ଏବଂ ପ୍ରତି ସେଗମେଣ୍ଟରେ 3 ଜଣ ଲେଖାଏଁ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ କାମ କରୁଛନ୍ତି। ବିଶେଷ କରି ଯଦି କଥା କହିବା, ପୂର୍ବରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଗଣ ଅଣ୍ଡାଦାନ ହେଉଥିବା ବେଳେ ଚଳିତ ବର୍ଷ ଯେଉଁ 20 ନମ୍ବର ଯେଉଁ ସେଗମେଣ୍ଟ ରହିଛି, ଯାହାକି ଗଞ୍ଜାମ ବ୍ଲକର ଯେଉଁ ପଡ଼ମପେଟା ଗାଁ ରହିଛି, ସେ ପଡ଼ମପେଟା ଗାଁର ସମୁଦ୍ର କୂଳରେ ଯାହାକି ଆରମ୍ଭ ହୋଇଛି ଗଣ ଅଣ୍ଡାଦାନ ପ୍ରକ୍ରିୟା। ଏବଂ ଏହା ସହିତ ସେଥିରୁ ପାଖାପାଖି 3ରୁ 3.5 ମିଟର ପର୍ଯ୍ୟନ୍ତ ଯେଉଁ ରହିଛି ବଟେଶ୍ୱର ରହିଛି, ସେଇ ବଟେଶ୍ୱର ପର୍ଯ୍ୟନ୍ତ ଏଭଳି ଭାବେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ଯଦି କହିବା ଅନ୍ୟପଟେ ଯେତେବେଳେ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି, ସେହି ପ୍ରକାର ମଧ୍ୟ ଯେଉଁ ରହିଛି ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯିଏକି ଗୋପାଳପୁର ରହିଛି, ସେ ତାଙ୍କ ପକ୍ଷରୁ ମଧ୍ୟ ଟେଗିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ 2 ବର୍ଷ ହେଲା ଏଭଳି ଭାବେ ଟେଗିଂ ପ୍ରକ୍ରିୟା କରାଯାଉଛି ଏବଂ ଏ 2 ବର୍ଷ ମଧ୍ୟରେ 8500 କଇଁଚକୁ ମଧ୍ୟ ଟେଗିଂ କରାଯାଇଛି। ତେବେ ଯଦି କହିବା 2 ଦିନ ମଧ୍ୟରେ ପୂର୍ବରୁ ଯେଉଁ ଟେଗିଂ କରାଯାଇଥିଲା ସେଥିମଧ୍ୟରୁ 14 ଜଣ କଇଁଚ ଯେଉଁମାନେ ରହିଥିଲେ ପୂର୍ବରୁ ଟେଗିଂ ହୋଇଥିବା ମଧ୍ୟ ଯାହାକି ସୂଚନା ମିଳିଛି ବିଭାଗ ପକ୍ଷରୁ। ଏବଂ ସେହି ପ୍ରକାର ଯଦି କହିବା ଟେଗିଂ ପ୍ରକ୍ରିୟା କରାଯାଉଛି, କାରଣ ଯେତେବେଳେ କଇଁଚ ବେଳାଭୂମିକୁ ଆସୁଛନ୍ତି ତାଙ୍କୁ ଟେଗିଂ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କର ଚଳପ୍ରଚଳ କୋଉଠି ରହୁଛି, ପୁଣି ଥରେ ଆସନ୍ତା ବର୍ଷକୁ ସେମାନେ ଆସି ଅଣ୍ଡା ଦଉଛନ୍ତି ନା ନାହିଁ, ସେ ନେଇ ସମସ୍ତ ପ୍ରକାର ସୂଚନା ରହୁଛି ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରେ। ଏବଂ ଏହାକୁ ଦୃଷ୍ଟି ରଖି ଚଳିତ ବର୍ଷ ମଧ୍ୟ 5000ରୁ 7000 ପର୍ଯ୍ୟନ୍ତ ଟେଗିଂ ପ୍ରକ୍ରିୟା କରାଯିବା ନେଇ ମଧ୍ୟ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଯାହାକି ଆଶା ରଖିଛି। ଏବଂ ସେହି ପ୍ରକାର ମଧ୍ୟ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର 15 ଜଣିଆ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲାଗି ପଡ଼ିଛନ୍ତି, ଯାହାକି ପଡ଼ମପେଟା ଠାରୁ ବଟେଶ୍ୱର ଯେଉଁ ଗାଁ ଯେଉଁ ରହିଛି ସେଇ ସମୁଦ୍ର କୂଳା ବେଳାଭୂମିରେ ମଧ୍ୟ ସମସ୍ତେ କାମ କରୁଛନ୍ତି 15 ଜଣିଆ ଟିମ୍। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ପାଖାପାଖି 7ରୁ 8 ଦିନ ଧରି ଏଭଳି ଭାବେ ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣରେ ଗଣ ଅଣ୍ଡାଦାନ ଜାରି ରହିବ ଏବଂ ପାଖାପାଖି ପ୍ରତ୍ୟେକ କଇଁଚ ଜଣେ ଜଣେ 100ରୁ 160ଟି ଅଣ୍ଡା ମଧ୍ୟ ଦେଇଥାନ୍ତି ଏବଂ ସେ ଅଣ୍ଡା ଦେବା ପରେ ସେମାନେ ନିଜେ ସେଇ ଅଣ୍ଡାକୁ ମଧ୍ୟ ବାଲିରେ ଘୋଡ଼ାଇ ଦେଇଥାନ୍ତି ଏବଂ ଘୋଡ଼ାଇବା ପରେ ପୁଣି ଥରେ ସମୁଦ୍ରରେ ଚାଲି ଯାଇଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୂର୍ଯ୍ୟର ଆର୍ଦ୍ରତା ପାଇବା ପରେ ପାଖାପାଖି 50ରୁ 60 ଦିନ ପରେ ସେଇ ଅଣ୍ଡାରୁ ଛୁଆ ବାହାରିଥାଏ ଏବଂ ଛୁଆ ବାହାରି ନିଶ୍ଚିତ ଭାବେ ସମୁଦ୍ରରେ ପହଞ୍ଚି ଯାଇଥାଏ। ଏବଂ ଏହି ଯେଉଁ ପ୍ରକ୍ରିୟା ରହିଛି, ଏହି ସମସ୍ତ ପ୍ରକ୍ରିୟାକୁ ଦେଖିବା ନିହାତି ଭାବେ ଗୋଟେ ବିରଳ ଘଟଣା, କାରଣ ଏତେ ଏତେ ପରିମାଣରେ କଇଁଚ ଆସିବା, ଅଣ୍ଡା ଦେବା ଏବଂ ଅଣ୍ଡାର ଛୁଆ ଫୁଟି ସମୁଦ୍ରକୁ ଯିବା।
ଏବଂ ଏହି ପ୍ରକ୍ରିୟାକୁ ସମସ୍ତେ ଉପଭୋଗ ମଧ୍ୟ କରିଥାନ୍ତି, ଯେହେତୁ ଆମେ ସବୁବେଳେ ପ୍ରତିବର୍ଷ କୈଳାସ ଗଣମାଧ୍ୟମରେ ଆଲୋଚନା କରିଥାଉ, ଯେତେବେଳେ ବି କଇଁଛ ଅଣ୍ଡାଦାନ କରିଥାନ୍ତି, ଗୋଟେ ଭଲ ପ୍ରକ୍ରିୟା। ଏବଂ ଆମେ ଯଦି କହିବା ଚଳିତ ଥର ଯେହେତୁ ବିରଳ ରେକର୍ଡ, ସେଇଥିପାଇଁ ଚର୍ଚ୍ଚା ମଧ୍ୟ ହେଉଛି ଏ କଥାକୁ ନେଇ। ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରସନ୍ନଜିତ ଦାସ, ସତ୍ୟଜିତ ସେନାପତି ଏବଂ ସୁଜିତ।